ଲୋକମାନଙ୍କର ଡାଏଟ୍ରେ ବହୁତ ଜଣଙ୍କ ଠାରୁ ଶୁଣିଛି ଯେ ସେମାନଙ୍କର ଡାଏରୀ ମାନେ ପ୍ରଡକ୍ଟ ଯଦି ମିଲ୍କ ହେଇଗଲା, ସେମାନଙ୍କର ସେଥିରେ ଆକ୍ନି ଟିକେ ହେଇଯାଏ କହି। ବଟ୍ ସେଇଠି ଯେତେବେଳେ କିଛି ପ୍ୟାକ୍ ବନାନ୍ତି, ସେମାନେ ସେଇ ମିଲ୍କ ପକେଇକିରି ତା ଦେହରେ ପ୍ୟାକ୍ ବନେଇକିରି ଇଏ କରନ୍ତି, ତ ସେଇଟାରେ ଜଣଙ୍କୁ ଯଦି ଡାଇଜେଷ୍ଟ ହଉନି ତ ଉପରେ ବି ତ ଲାଗିଲେ?
ହଁ, ନାଇଁ, ଡାଇଜେସନ ଯୋଉଟା ହଉନି ସେଟା ଆମର ଇଣ୍ଟେଷ୍ଟିନାଲ ସିଷ୍ଟମ। ଯୋଉଟା ପ୍ୟାକ୍ କହିଲେ ଗୋଟେ ଲାକ୍ଟିକ ଏସିଡ ଅଛି, ଆମେ ତାକୁ ପିଲ୍ ହିସାବରେ ବି ୟୁଜ କରୁ। ଲାକ୍ଟିକ ଏସିଡରେ କଣ ହୁଏ ନା, ଆପଣଙ୍କ ଫେସରେ ଗୋଟେ ଭଲ ଗ୍ଲୋ ଆସେ ସେଟା। ତ ସେଟା ପିଲିଂ ବି ହୁଏ, ଗ୍ଲୋ ବି ଆସେ। ସେଟା ବହୁତ କମନ ୟୁଜ ଅଛି। ବଟ୍ ସେଇ ଜିନିଷ ଆପଣଙ୍କୁ ଜିନିଷଟାକୁ ଠିକରେ ବୁଝିବାକୁ ପଡିବ ଯେ ଡାଇଜେସନ କିଛି, ହଁ, ଟପିକାଲ ଆମେ ଦେଇପାରିବା ସେଇ ଜିନିଷଟା।
ଆଚ୍ଛା, ଡାଇଜେସନ ତ ଫୁଡରେ ଯେମିତି ମୁଁ ଯେତିକି ସାଇନ୍ସ ଏତିକି ବୁଝିଛି ଏବେ ତକ ଏତିକିରେ ଯେ ଯଦି ଆମର ଭିତରେ କିଛି ଇନଫ୍ଲାମେସନ ରହିଲା କି ଆମର ଆମେ ବଡି ଗରମ ଅଛି, କିଛି ଅଛି, ତାହେଲେ ଆମେ ଉପରେ କିଛି ବି କରୁ, ସେଟା କାମକୁ ଲାଗିବନି।
ନାଇଁ, ତାର ଦିଟା ଡିଫରେଣ୍ଟ ସାଇନ୍ସ। ସେଇଟା ଆମର ଯାହା ବି ଆମେ ଫେସରେ କରୁଛେ ତାକୁ କହନ୍ତି ଟପିକାଲ। ଟପିକାଲ ଅର୍ଥ ତାର ଆକ୍ସନଟା ନା ସେ ସ୍କିନ୍ ଲେୟାର ପାଖାପାଖି ଅଛି।
ମାନେ କେତେ ସ୍କିନ୍ ର କେତେ layer?
ଆମର ସ୍କିନ୍ ଦିଟା ଲେୟାର ଅଛି, ଏପିଡର୍ମିସ୍ ଆଉ ଡର୍ମିସ୍। ତ ଆମେ ଯେତେବେଳେ 10 ବର୍ଷ ପୂର୍ବେ ଆମେ ଯାହା ବି ଆପ୍ଲାଏ କରୁଥିଲେ ନା, ଖାଲି ଏପିଡର୍ମିସ୍ ରେ ଲାଗୁଥିଲା। ତ ଆମେ ବହୁତ ସମୟ ନା ଖାଲି କ୍ରିମ ଟାକୁ ବୋଳୁଥିଲେ, ତାର ଆକ୍ସନଟା ଏତେ ହଉନଥିଲା, କାହିଁକିନା ସେ ଭିତରୁ ଭେଦୁ ନଥିଲା। ଏବେ ଯୋଉ ଟେକ୍ନୋଲୋଜି ଆସିଗଲା, ସେଥିରେ ଗୋଟେ ପ୍ଲାଜମା ଥେରାପି ଗୋଟେ ଆସୁଛି, ଆଉ ଗୋଟେ ଆସୁଛି ଆମର ନାନୋପୋର ଥେରାପି ଆସୁଛି। ସେଥିରେ କଣ ହଉଛି, ସପୋଜ ନାନୋପୋର ହେଲା, ସେ କଣ କରୁଛି, ଏପିଡର୍ମିସ୍ ନା ଛୋଟ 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 କଣା କରିଦଉଛି। ଯେତେବେଳେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଛୋଟ ଛୋଟ କଣା ହେଇଯାଉଛି। ତ କଣା ଯେତେବେଳେ ହଉଛି, ଆପଣ ସେଇ ସମୟରେ ଯାହା ଟପିକାଲ କିଛି ସିରମ ଦେଲେ କିମ୍ବା କିଛି ଗୋଟେ ଏକ୍ସୋଜୋମ ଦେଲେ, ପିଆରପି ଦେଲେ, ଯୋଉ ଭଳିଆ ଯାହା ସବୁ ଗ୍ଲୋ ପାଇଁ ଅଛି, ସେଗୁଡାକ ସବୁ ଭିତରେ ପେନେଟ୍ରେଟ କରୁଛି, ଭିତରକୁ ଯାଉଛି। ତ ତାର ଆକ୍ସନଟା ଆହୁରି ଭଲ ଆସୁଛି, ରେଜଲ୍ଟ ଭଲ ଆସୁଛି। ତ ଟେକ୍ନୋଲୋଜି ବହୁତ ଆଡଭାନ୍ସ ହେଇଗଲାଣି। ଆମେ କିଛିଟା ସିରମ ଦଉଛେ, ସେଇ ନାନୋପୋର କରିଦଉଛେ, କିମ୍ବା ଗୋଟେ ପ୍ଲାଜମା ଥେରାପି କରିଦଉଛେ, କିମ୍ବା ଅଲ୍ଟ୍ରାସୋନିକ ଥେରାପି କରିଦଉଛେ, ଯୋଉଟା ଭିତରେ ଭେଦୁଛି, ତାକୁ ପରଫ୍ୟୁଜନ ଟାଇପର ଭିତରେ ଭେଦୁଛି ଜିନିଷଟା। ତ ସେଇଟାର ସାଇନ୍ସ ଏତେ ଆଡଭାନ୍ସ ହେଇଗଲାଣି। ଆଉ ହାଇଡ୍ରାଫେସିଆଲ ମୁଁ ଯୋଉ କହିଲି, ସେଇଥିରେ ବହୁତ କ୍ରେଜ ଚାଲିଛି ଆଉ ସାଇଣ୍ଟିଫିକାଲି ବି ୱେଲ୍ ପ୍ରୁଭେନ୍ ମେଥଡ।
ସେଟା ତ ବହୁତ
କିନ୍ତୁ ତାର ଯୋଉ ଅରିଜିନାଲ ହାଇଡ୍ରାଫେସିଆଲ ଯୋଉଟା ଆମର ୟୁଏସଏ ରେ ଷ୍ଟାର୍ଟ ହେଲା, ତାର ଯୋଉ ଟେକ୍ନୋଲୋଜି, ସେଇ ଟେକ୍ନୋଲୋଜି ଅନୁସାରେ ସେ ଏତେ ସୁନ୍ଦର କରିଛନ୍ତି ଯେ ଆପଣଙ୍କର ଫେସ୍ କ୍ଲିନିଂ ହବ, ତା ସହିତ ହାଇଡ୍ରେଟେଡ ବି ରହିବ।
ଯେମିତିକି ପାର୍ଲର ବଗେରାରେ ବି ଏଇସବୁ ହାଇଡ୍ରାଫେସିଆଲ ଷ୍ଟାର୍ଟ କଲେଣି, ତ ଆପଣଙ୍କ ହିସାବରେ ସେଟା ସେଫ୍?
ମୋ ଓପିନିଅନରେ ହାଇଡ୍ରାଫେସିଆଲଟା ଗୋଟେ ଡକ୍ଟର କ୍ଲିନିକରେ ରହିବା ଦରକାର, କାରଣ ଏଥିରେ ବହୁତ କେମିକାଲ୍ସ ଦିଆହଉଛି, ଯୋଉଥିରେ କାହାକୁ ସୁଟେବଲ କଣ ହବ, କେତେ ସମୟ କେମିତି ହବ, ଠିକରେ ହବା ଦରକାର। ଆପଣ ଦେଖିବେ ହାଇଡ୍ରାଫେସିଆଲର ଯୋଉ କମ୍ପୋଜିସନ ଦେଖିବେ, ସେଥିରେ ଦେଖିବେ ଗ୍ଲାଇକୋଲିକ ଏସିଡ ୟୁଜ ହଉଛି, ହାଇଲୁରୋନିକ ଏସିଡ ୟୁଜ ହଉଛି। ତ ସେଇ ଯୋଉ କେମିକାଲ୍ସ ଗୁଡାକ ଠିକରେ ୟୁଜ ହବା ଦରକାର।
ତ ପ୍ରାଇସେସ୍ ଡିଫର କରେ? ଯେମିତି ହାଇଡ୍ରାଫେସିଆଲ ଗୋଟେ ଡକ୍ଟର ପାଖରେ କେତେ ପ୍ରାଇସ୍?
ହଁ। ପ୍ରାଇସେସ୍ କଣ ହଉଛି ନା, ଆମର ମେନ୍ ହଉଛି ଇକ୍ୱିପମେଣ୍ଟ। ଆମର ମେଡିକାଲ ସେକ୍ସନ ଦେଖିବେ, ପ୍ରାଇସ୍ ହଉଛି because of the equipment and because of the ambience. ଗୋଟେ ଛୋଟ ଏକ୍ଜାମ୍ପଲ, ଆପଣ ଗୋଟେ ଢାବାରେ ତଡ଼କା ଖାଇଲେ, ତା ପ୍ରାଇସ୍ ମେଫେୟାର ତଡ଼କାର ଡିଫରେନ୍ସ ରହୁଛି ନା? ତ ସେମିତି ଡକ୍ଟର କ୍ଲିନିକରେ କଣ ହଉଛି, ତାର କ୍ଲିନିକ ସେଟଅପ୍ କେମିତି ଅଛି, କେତେ ମେସିନର ଦାମ ନେଇକିରି ଯୋଉ ଅରିଜିନାଲ ହାଇଡ୍ରାଫେସିଆଲ ଆକ୍ଚୁଆଲି ଟିକେ ଏକ୍ସପେନ୍ସିଭ ହଉଛି, କାରଣ ତା ମେସିନ ଦାମଟା।
କେତେ ଆସୁଛି?
16 ଲାଖ, 16 ଲକ୍ଷ ଟଙ୍କା ସେ ମେସିନ ଆସୁଛି, ଯୋଉଟା କି ଆମାଜନରେ 30,000ରେ ବି ହାଇଡ୍ରାଫେସିଆଲ ମେସିନ ମିଳୁଛି।
ଯୋଉଗୁଡାକ ପାର୍ଲର।
ପାର୍ଲର। ତ ଆପଣ ଇମାଜିନ କରିପାରିବେ, ଯିଏ 30,000 ନେଇ ଦେଇକି କିଣିଛି, ସେ ତ 200 ଟଙ୍କାରେ ବି ହାଇଡ୍ରାଫେସିଆଲ କରିଦବ। ଆଉ ଯିଏ 16 ଲାଖ ନେଇଛି, କମ ସେ କମ ତ 7-8 ହଜାର ନବ ନା? ତା ସହିତ କେମିକାଲ୍ସ ଲାଗୁଛି, ଇନଗ୍ରେଡିଏଣ୍ଟ ଲାଗୁଛି, ତ
ମୁଁ ଯେତିକି ପାର୍ଲରର ପ୍ରାଇସେସ୍ ଜାଣିଛି, 1500, 3000ରେ ହେଇଯାଉଛି।
ତ ସେମାନେ ଅଧିକା ନଉଛନ୍ତି ଦେଖିବାକୁ ଗଲେ, ଯଦି ମେସିନଟା ତ ବହୁତ କମ ଦାମରେ ଆସୁଛି। ମାନେ most of the machine 30,000 ରୁ 1 ଲାଖ ଭିତରେ ଲୋକାଲ ମେଡ୍, ବଟ୍ ଅରିଜିନାଲ 16 ଲାଖରୁ ଆରମ୍ଭ ହଉଛି। ଆହୁରି ଭଲ ଭଲ କିଣିଲେ ସେ 20 ଲକ୍ଷ, 22 ଲକ୍ଷ, ତ ଏତେ ପ୍ରାଇସ୍ ଆସୁଛି।